ପ୍ରବଳ ବର୍ଷାରେ ବୁଡ଼ିଗଲେ ଆଖଣ୍ଡଳମଣି। ଆଉ ମନ୍ଦିର ଭିତରେ ବି ଆଣ୍ଠୁଏ ଉଚ୍ଚାର ଲହଡ଼ି ଭାଙ୍ଗୁଛି ପାଣି। ସକାଳ ନୀତିଠୁ ମଙ୍ଗଳ ଆଳତି ଆଉ ପୂଜାର୍ଚ୍ଚନା ସବୁ ବିଳମ୍ବ ହୋଇଛି। ଚାନ୍ଦବାଲି ଅଞ୍ଚଳର ବହୁ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଥିବା ବେଳେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ବି ପାଣି ଲହଡ଼ି ଭାଙ୍ଗୁଥିବା ଦେଖାଯାଇଛି। ଲଘୁଚାପ ଯୋଗୁଁ ଲଗାଣ ବର୍ଷା ଆଉ ପବନ ହେଉଛି। ଏପଟେ ଅଶାନ୍ତ ସମୁଦ୍ରରୁ ବି ଜୁଆର ପାଣି ଉଠି ଆସୁଛି, ଯାହାର ପ୍ରଭାବରେ ତଳମୁଣ୍ଡରେ ବୈତରଣୀ ଆଉ ସାଳନ୍ଦୀ ନଦୀ ଉଛୁଳିବାରେ ଲାଗିଛି। ଫଳରେ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଗର୍ଭଗୃହରେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଛି। ଆଉ ମଣିବାବାଙ୍କ ବିଗ୍ରହ ଅର୍ଦ୍ଧାଧିକ ଭାଗ ବୁଡ଼ିଯିବାରୁ ସକାଳ ପହିଲି ନୀତିକାନ୍ତିରେ ମଙ୍ଗଳ ଆଳତୀ ପୂଜାର୍ଚ୍ଚନା ବିଳମ୍ବ ହୋଇଛି। ତେବେ ଏବେ ମଟର ଚାଳିତ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଉଥିବା ମନ୍ଦିର ପ୍ରଶାସନିକ ଅଧିକାରୀ କହିଛନ୍ତି।
ବାବା ଆଖଣ୍ଡଳମଣିଙ୍କ ପୀଠ ସମଗ୍ର ଓଡ଼ିଶା ଏବଂ ଭାରତବର୍ଷରେ ସୁପ୍ରସିଦ୍ଧ ଅଟେ। ଯେଉଁ ଅନାଦି କାଳରୁ ବାବା ସ୍ୱୟମ୍ଭୂ ଲିଙ୍ଗ ରୂପରେ ଏଠାରେ ପରିପୂଜିତ ହେଉଛନ୍ତି। ଯେହେତୁ ସ୍ୱୟମ୍ଭୂ ଲିଙ୍ଗ ଆପେ ଆପେ ଆବିର୍ଭୂତ ହୋଇଛନ୍ତି ଏବଂ ଯାହାଙ୍କୁ ପାତାଳପୁଟ କୁହାଯାଏ, ତେଣୁ ଏ ଯେଉଁ ବର୍ଷା ସମୟରେ ବା ବନ୍ୟା ସମୟରେ ବାହାର ଚାରିପାଖରେ ଯେତେବେଳେ ଜଳପତନ ବଢ଼ିବ, ବୃଦ୍ଧି ପାଇବ, ସେତେବେଳେ ଗର୍ଭଗୃହରେ ଆପେ ଆପେ ଜଳପତନ ବୃଦ୍ଧି ପାଏ। ବେଳେବେଳେ ବାବାଙ୍କର ଶ୍ରୀ ବିଗ୍ରହ ଅଧା ବୁଡ଼ିଯାଆନ୍ତି ଏବଂ ଅଧାରୁ ଅଧିକ ମଧ୍ୟ ବୁଡ଼ିଯାଆନ୍ତି। ଏବଂ ଉଦାହରଣ ଅଛି, 99 ମସିହା ବାତ୍ୟାରେ ଶ୍ରୀଜୀଉ ସମ୍ପୂର୍ଣ୍ଣ ମଧ୍ୟ ବୁଡ଼ି ଯାଇଥିଲେ। ତେଣୁ ଜଳପତନ ବୃଦ୍ଧି ହେଲେ ଲଘୁଚାପ ଜନିତ ବର୍ଷା ପାଇଁ ହେଉ ବା ବନ୍ୟା ପାଇଁ ହେଉ, ଯେକୌଣସି କାରଣ ହେଉ, ବାହାରେ ପାଣି ବଢ଼ିଲେ ଶ୍ରୀ ଗର୍ଭଗୃହରେ ପାଣି ଦେଖାଯାଏ ଏବଂ ଶ୍ରୀଜୀଉ ପାଣିରେ ବୁଡ଼ିଯାଆନ୍ତି।
ଭଦ୍ରକରୁ ବିଜୟ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।